ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜି ଆମ ସହିତ ଅତିଥି ଓଲିଉଡ଼ର ବ୍ୟୁଟି କୁଇନ୍, ଭର୍ସାଟାଇଲ୍ ଆକ୍ଟ୍ରେସ୍ ଏବଂ ଓଲିଉଡ଼ର ତାଙ୍କୁ ମଧ୍ୟ ଲେଡି ସୁପରଷ୍ଟାର ବୋଲି କୁହାଯାଏ। ଏବେ ଆଉ ଏକ ପରିଚୟ ମଧ୍ୟ ଯୋଡ଼ି ହୋଇଛି, ଭାରତୀୟ ଜନତା ପାର୍ଟିର ନେତ୍ରୀ ଅନୁ ଚୌଧୁରୀ। ଖୋଲା କଥା କାର୍ଯ୍ୟକ୍ରମକୁ ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଓଲିଉଡ଼ର ଅଭିନେତ୍ରୀ, lady superstar, versatile actress, glamour queen, ସବୁ ଜିନିଷରେ ଆପଣଙ୍କର ପରିଚୟ ଖୁବ୍ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରହିଛି, ସାରା ଓଡ଼ିଶାରେ ରହିଛି। ଏବେ ଭାରତୀୟ ଜନତା ପାର୍ଟିର ନେତ୍ରୀ, କେଉଁ ନାଁରେ ସମ୍ବୋଧନ କଲେ ଅନୁ ଚୌଧୁରୀଙ୍କୁ ବେଶୀ ଭଲ ଲାଗିବ?
ଯୋଉଟା ଆପଣଙ୍କୁ ଭଲ ଲାଗୁଛି ଆପଣ କୁହନ୍ତୁ।
ନାଇଁ, ଆପଣଙ୍କୁ କେଉଁଟା ଭଲ ଲାଗିବ?
ଅଭିନେତ୍ରୀ ବା କଳାକାର ହିସାବରେ ତ ଅନେକ ପରିଚୟ, ଅନେକ ଭଲ ପାଇବା ସାଉଁଟିଛି। ନୂଆ ରୋଲ୍, ନୂଆ ସ୍ଥାନ, ନୂଆ ଜାଗାରେ ପ୍ରଥମ ଥର ପାଦ ଦେଇଛି। ଯେମିତି ମୁଁ ମୋ ଯାତ୍ରା ଆରମ୍ଭ କରିଥିଲି ମୋର କଳାକାର ହିସାବରେ, ମୁଁ ସେଇ କଠିନ ପରିଶ୍ରମରେ ଯେଉଁଠି ପାଦ ଦେଇଛି ସେଇଠି ସେମିତି ଆରମ୍ଭ କରିବି। ଆଉ ଯେଉଁ ଭଲ ପାଇବା ସାଉଁଟିଛି ଲୋକମାନଙ୍କ ପାଖରୁ, ସେଇ ଭଲ ପାଇବା ଲୋକମାନଙ୍କ ପାଇଁ କିଛି କରିକି ସାଉଁଟିବି।
ଅନୁ ମ୍ୟାଡ଼ାମ୍, ଆପଣ ତ ଓଲିଉଡ଼ ଇଣ୍ଡଷ୍ଟ୍ରି ଆପଣଙ୍କୁ ସବୁକିଛି ଦେଇଛି, ପ୍ରତିଷ୍ଠା ଦେଇଛି, ସମ୍ମାନ ଦେଇଛି, ନାଁ ଦେଇଛି, ପରିଚୟ ଦେଇଛି, ଏଭ୍ରିଥିଙ୍ଗ ଆପଣ ପାଇଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ। ଏମିତି କ'ଣ ପୁଣି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପାଇନାହାନ୍ତି ଯାହା ଆପଣ ରାଜନୀତିରୁ ପାଇବେ ବୋଲି ଭାବୁଛନ୍ତି? ସେଇଥିପାଇଁ କ'ଣ ପାଇଁ ଆପଣ ରାଜନୀତି ମୁହାଁ ହେଲେ?
ଦେଖନ୍ତୁ, ଆପଣଙ୍କ କଥାରେ ମାନିବେ ଯେ ମୁଁ ବହୁତ ଜିନିଷ ପାଇଛି ଇଣ୍ଡଷ୍ଟ୍ରିରୁ, ଲୋକମାନଙ୍କଠୁ ବହୁତ ଜିନିଷ ପାଇଛି। ରାଜନୈତିକ ରେ ପାଦ ଦେବା ବା ଭାରତୀୟ ଜନତା ପାର୍ଟିରେ ପାଦ ଦେବା ନିଜର ନିଷ୍ପତ୍ତି।
କ'ଣ ପାଇଁ ନିଷ୍ପତ୍ତି?
କ'ଣ ପାଇଁ ନିଷ୍ପତ୍ତି?
କ'ଣ ମୋଟିଭ୍, କ'ଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ, ଯେତେବେଳେ ଆମେ ଏତେ ଭଲ ପାଇବା ପାଇଛୁ, ସାଉଁଟିଛୁ ଲୋକମାନଙ୍କଠୁ, ତ କିଛି କରିବାର ଯେବେ ସୁଯୋଗ ଅଛି ତାହେଲେ କାହିଁକି ନୁହେଁ?
କ'ଣ କରିବାର ସୁଯୋଗ ନେଇକରି ଆପଣ କ'ଣ କରିବାର ସୁଯୋଗ ଖୋଜିଛନ୍ତି ରାଜନୀତିକୁ ଆସି? କ'ଣ ଭାବୁଛନ୍ତି ଯାହା ଆପଣ ଜଣେ ଅଭିନେତ୍ରୀ ହିସାବରେ କରିନାହାନ୍ତି, ଯାହା ଜଣେ ରାଜନୀତି ହିସାବରେ କରିବାକୁ ଚାହାନ୍ତି?
ଅଭିନେତ୍ରୀ ହିସାବରେ ମୁଁ ଅଭିନୟ ଦ୍ୱାରା ଲୋକଙ୍କ ସହିତ ଜଡ଼ିତ ହେଇଛି। ମୁଁ କେବେ ତାଙ୍କ ସହିତ ଯାଇକି ସିଧାସଳଖ ବା ତାଙ୍କ ସହିତ କେବେ ଡାଇରେକ୍ଟ ଇଣ୍ଟରାକ୍ସନ୍ ଯେଉଁଟା କହୁ ଆମେ ବୁଲି ବୁଲିକିରି, ସେଟା କେବେ ମୁଁ କରିନାହିଁ। ସେଟା କେତେବେଳେ ସୁଯୋଗ ମିଳେ, ଆମେ ଯେତେବେଳେ କେଉଁ ଜାଗାକୁ ଯାଉ ଗୋଟେ ଶୋ କରିବାକୁ ହଉ ବା ଯେକୌଣସି ଗୋଟେ କାର୍ଯ୍ୟକ୍ରମରେ ଯାଉ, ସେଠି ଆମେ ତାଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିବା ପାଇଁ ସୁଯୋଗ ପାଇଥାଉ। କିନ୍ତୁ ଯଦି ଲୋକଙ୍କର ସମସ୍ୟା ଦେଖିବେ ଅନେକ ଅଛି, ଯେଉଁଟାକି ଆମେ ବେଳେବେଳେ ଜାଣି ବି ପାରୁଛୁ, ଜାଣି ବି ପାରୁନୁ। ଏ ଗୋଟେ ଏମିତି ଜିନିଷ ବା ଏମିତି ଜାଗା ଯେଉଁଠିକି ଆପଣ ଲୋକଙ୍କ ପାଖକୁ ଯାଇପାରିବେ ସିଧାସଳଖ।
ଓନ୍ଲି ପ୍ଲାଟଫର୍ମ ହେଉଛି ରାଜନୀତି ଯେଉଁଠି ଆପଣ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ।
ନା, ଆପଣ ଇଣ୍ଡିପେଣ୍ଡେଣ୍ଟଲି ବି ଜଣେ କାମ କରିପାରିବ, ଇଣ୍ଡିପେଣ୍ଡେଣ୍ଟଲି ଜଣେ କାମ କରିପାରିବ। କିନ୍ତୁ ଗୋଟେ ଆପଣ ଯେତେବେଳେ ଗୋଟେ ପାର୍ଟିକୁ ଚୟନ କରିଛନ୍ତି, ବା ମୁଁ ଯେମିତି କହିବି ନ୍ୟାସନାଲ୍ ପାର୍ଟି ଭାରତୀୟ ଜନତା ପାର୍ଟି, ଆପଣଙ୍କର ତାଙ୍କର ହିଷ୍ଟ୍ରି ଦେଖନ୍ତୁ, ସେ ଲୋକଙ୍କର ବିକାଶ ପାଇଁ କାମ କରିବା ପାଇଁ ମାନେ ଜଡ଼ିତ ହେଇକି ଅଛନ୍ତି ଲୋକଙ୍କ ସାଙ୍ଗରେ। ସେ ସବୁବେଳେ କହିଛନ୍ତି।
ବିଜୁ ଜନତା ଦଳ କ'ଣ ଜଡ଼ିତ ହେଇକି ନାହିଁ ମ୍ୟାଡ଼ାମ୍? କେବଳ ଭାରତୀୟ ଜନତା ପାର୍ଟି ଜଡ଼ିତ ହେଇକି ଲୋକଙ୍କ ସହିତ ଅଛି?
ମୁଁ ଆଜ୍ଞା କମ୍ପେୟାର କରୁନି। ମୁଁ ଆପଣଙ୍କୁ କହିଲି ଯେ ଆପଣ ହୁଏତ ଆପଣ ଏଇଠି ଆପଣ ରାଜ୍ୟ ସରକାରଙ୍କ କଥାକୁ, ମୁଁ ପୁରା ଦେଶ କଥା କହୁଛି। ଯଦି ଦେଶର ପ୍ରଗତି ପଛରେ ଜଣେ ମୋଦିଜୀ, ଯିଏକି ତାଙ୍କୁ ଲୋକ ବହୁତ ଆଇକନ୍ ମାନିଛନ୍ତି ଆଉ ବହୁତ ଫ୍ୟାନ୍ସ ଅଛନ୍ତି ତାଙ୍କର, ଏମିତି ନାହାନ୍ତି କି ସାରା ୱାର୍ଲଡରେ କିଏ ଫ୍ୟାନ୍ସ।
ଯେ ଅନୁ ଚୌଧୁରୀଙ୍କର ତ ବି ଲକ୍ଷ ଲକ୍ଷ ଫ୍ୟାନ୍, କୋଟି କୋଟି ଫ୍ୟାନ୍ ଓଡ଼ିଶାରେ ଅଛନ୍ତି।
ଅଛନ୍ତି, ଅଛନ୍ତି।
ସମସ୍ତ ଫ୍ୟାନ୍ଙ୍କର ପରାମର୍ଶ ନେଇଥିଲେ ଯେ ନାଇଁ, ମୁଁ ଭାରତୀୟ ଜନତା ପାର୍ଟିରେ ହିଁ ଜଏନ୍ କରିବା ଦରକାର?
ମୋର ଘର ଲୋକ, ପରିବାର ଲୋକ, ମୋର ସାଙ୍ଗସାଥି ଆଉ ମୋତେ ଯିଏ ପାଠ ପଢ଼େଇକି ବଡ଼ କରିଛନ୍ତି ମୋର ଟିଚର। ଟିଚରଙ୍କର ଭୂମିକା ଆମ ଲାଇଫରେ ବହୁତ ଅଧିକ, ଆପଣ ଯଦି ଜାଣିଥିବେ, ସମସ୍ତଙ୍କ ଲାଇଫରେ ଅଧିକ। ସେମାନେ ବହୁତ ଖୁସି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
ମାନେ ଅର୍ଥାତ୍ ଆପଣଙ୍କ ଟିଚର ଆପଣଙ୍କୁ ଇନ୍ସପାୟାର୍ଡ କଲେ ଯେ ଆପଣ ଭାରତୀୟ ଜନତା ପାର୍ଟିରେ ଜଏନ୍
ସିଏ ଯେଉଁଦିନ ଶୁଣିଲେ, ସେ ଫୋନ୍ କରିଥିଲେ ମୋତେ ଯେ ଯାହା ହଉ, ମୁଁ ବହୁତ ଖୁସି ଯେ ଆମର ସଂସ୍କାରକୁ ତୁ ଆଗକୁ ନେଇକି ଗଲୁ।
ସେ ସଂସ୍କାର କିନ୍ତୁ ବିଜୁ ଜନତା ଦଳରେ ନାହିଁ, ନବୀନ ପଟ୍ଟନାୟକଙ୍କ ସରକାରରେ ନାହିଁ, ନବୀନ ପଟ୍ଟନାୟକଙ୍କ ଦଳରେ ନାହିଁ।
ସେଇଟା ଆଜ୍ଞା ମୁଁ ବ୍ୟକ୍ତିଗତ ଭାବେ ଜାଣିନି ତାଙ୍କୁ, ତ ମୁଁ ସେଇଟା କହିପାରିବି ନାହିଁ।
ଆପଣ ବ୍ୟକ୍ତିଗତ ଭାବରେ ଭାରତୀୟ ଜନତା ପାର୍ଟିରେ କାହାକୁ ଜାଣନ୍ତି?
ବ୍ୟକ୍ତିଗତ ଭାବରେ ନ ଜାଣିଲେ ବି ମୋଦିଙ୍କ ସାଙ୍ଗରେ ସିଧାସଳଖ ଭାବରେ ତ କଥା ହେବାର ସୁଯୋଗ ଆସିନି, କିନ୍ତୁ ତାର ଅର୍ଥ ନୁହେଁ ଯେ ଆଗକୁ କେବେ ଆସିବନି।
ଆପଣ ତ ଓଡ଼ିଶାରେ ହିଁ ପଲିଟିକ୍ସ କରିବେ ବା ରାଜନୀତି କରିବେ, ଆପଣଙ୍କୁ କ'ଣ ଲାଗେ, why Narendra Modi, why Dharmendra Pradhan, why not Biju Janata Dal, why BJP?
ଯୁବ ଉଦୀୟମାନ ନେତା ହିସାବରେ ଆପଣ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯଦି ଦେଖିବେ, ତାହେଲେ ତାଙ୍କ ଉପରେ ମୋଦିଜୀ ଭରସା କରିକି ତାଙ୍କ କାର୍ଯ୍ୟକଳାପ ଦେଖିକି ତାଙ୍କୁ ସେ ପେଟ୍ରୋଲିୟମ ମିନିଷ୍ଟରରେ ଥାଇକିରି ବି ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ବି ରଖାଯାଇଛି।
କରିଛନ୍ତି।
ତାଙ୍କ ଭିତରେ ସେତିକି କ୍ୱାଲିଟି ଅଛି, ଦକ୍ଷତା ଅଛି, ସେଥିପାଇଁ।
ତାହେଲେ ଆପଣ ଆକର୍ଷିତ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା, ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୁହେଁ?
ମୁଁ ତ ପ୍ରଥମରୁ କହୁଛି ନରେନ୍ଦ୍ର ମୋଦିଙ୍କ ମାନେ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ଆସିଛି ବୋଲି ଆପଣମାନେ।
ନା ନରେନ୍ଦ୍ର ମୋଦି? ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଦର୍ଶ।
ହଁ, ଯେହେତୁ ସିଏ ଆମର ଯୁବ ଉଦୀୟମାନ ନେତା।
କିନ୍ତୁ ମ୍ୟାଡ଼ାମ୍, ଅନେକ ସମୟରେ ଦେଖାଯାଉଛି ଯେ ଆପଣମାନଙ୍କର ଆଦର୍ଶ ସମୟ ସମୟରେ ବଦଳି ଯାଉଛି। ହଠାତ୍ ଅପରାଜିତା ମ୍ୟାଡ଼ାମ୍, ଯିଏକି ଆପଣଙ୍କ ଦଳରେ ବର୍ତ୍ତମାନ ଜଏନ୍ କରିଛନ୍ତି, ତାଙ୍କୁ ହଠାତ୍ କଂଗ୍ରେସର ଆଦର୍ଶ ବହୁତ ଦିନ ପର୍ଯ୍ୟନ୍ତ ଭଲ ଲାଗିଲା, କିନ୍ତୁ ତାପରେ ହଠାତ୍ ତାଙ୍କୁ ତାଙ୍କ ଆଦର୍ଶ ଭଲ ଲାଗିଲାନି। ମିହିର ଦାସ ବିଜୁ ଜନତା ଦଳରେ ସକ୍ରିୟ ଭାବରେ କାମ କରୁଥିଲେ, କିନ୍ତୁ ହଠାତ୍ ତାଙ୍କୁ ମଧ୍ୟ ବିଜୁ ଜନତା ଦଳର ଆଦର୍ଶ, ନବୀନ ପଟ୍ଟନାୟକଙ୍କ ଆଦର୍ଶ ଭଲ ଲାଗିଲାନି। ଏ ଆଦର୍ଶ ସମୟ ବା ପରିସ୍ଥିତି ଅନୁସାରେ ବଦଳି ଯାଉଛି କି? ଅନୁ ଚୌଧୁରୀଙ୍କର ସେୟା ହେବନି ତ?
ନାଇଁ, ସମୟ ପରିସ୍ଥିତି ହିସାବରେ ବଦଳିବନି। ତାର ଉତ୍ତର ତ ସିଏ ନିଜେ ଦେଇପାରିବେ ଯେ ସେମାନେ କ'ଣ ପାଇଁ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି।
ଓଡ଼ିଶା ଲୋକ ଆପଣ, ଓଡ଼ିଶାରେ ଏତେ ଦିନ ରହିଛନ୍ତି, ଆପଣ ଏଇଠି ବଢ଼ିଛନ୍ତି, ଏଇଠି ଆଗକୁ ଯାଇଛନ୍ତି।
ଜନ୍ମ ଏଇଠି।
କିନ୍ତୁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆପଣ ଦୀର୍ଘ ଦିନ ଧରି ଦେଖୁଛନ୍ତି, ଟିକେ ମଧ୍ୟ ଦେଖିପାରିଲେନି ନବୀନ ପଟ୍ଟନାୟକଙ୍କ ପାଖରେ ଯେ ନାଇଁ, ନବୀନ ପଟ୍ଟନାୟକଙ୍କ ପାଖରେ ଏଇ ଲୋକପ୍ରିୟତା ଅଛି?
ଆଉ ମୁଁ ଯେଉଁଠି ଭାବିଲି ମୋର ବ୍ୟକ୍ତିଗତ ନିଷ୍ପତ୍ତି ଉପରେ, ମୁଁ ଯଦି ମୋଦିଜୀଙ୍କୁ ମୋର ଆଇକନ୍ ଭାବିଲି କି ମୁଁ ମୋର ସେଇଠି ନିଷ୍ପତ୍ତି ନେଲି, ସେଥିରେ ତ ଅସୁବିଧା। Why not BJP? Why not Modiji? Why not Dharmendra Pradhanji?
ଯେ ସିନେମାରୁ ଚମକ ଖସିଗଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର କଳାକାର ବର୍ତ୍ତମାନ ରାଜନୀତି ମୁହାଁ ହେଉଛନ୍ତି?
ନା ଆଜ୍ଞା, ସେମିତି ଜମାରୁ ନୁହେଁ। କଳାକାର ଜଣେ ଏମିତି ଜିନିଷ କି ମୁଁ କହିବି ସିଏ ସାରା ଜୀବନ କଳାକୁ ସମର୍ପଣ କରିପାରିବ ଲୋକଙ୍କ ପାଖରେ।
କିନ୍ତୁ ରାଜନୀତି ପ୍ରତି ଆପଣ ସେଇ ସମର୍ପଣ ଭାବନା ରହିବ ମ୍ୟାଡ଼ାମ୍?
ନିଶ୍ଚିନ୍ତ ରୂପେ ରହିବ, କାହିଁକି ରହିବନି? ଯେତେବେଳେ ମୁଁ କଳାକାର ହିସାବରେ ମୋର କ୍ୟାରିୟର ଆରମ୍ଭ କରିଥିଲି, ମୁଁ ବହୁତ ଛୋଟବେଳୁ ଆରମ୍ଭ କରିଛି, ସମସ୍ତେ ଜାଣିଛନ୍ତି। ଯେତେବେଳେ ମୁଁ ଜାଣି ବି ନଥିଲି ଯେ ଅଭିନୟ କ'ଣ, ମୁଁ ଆରମ୍ଭ କରିଥିଲି।
ରାଜନୀତିର ଅଭିନୟ ବୋଲି ଭାବୁଛନ୍ତି ଆପଣ?
ଜମା ଅଭିନୟ ନୁହଁ। ବିଲକୁଲ ଅଭିନୟ।
ୱାନ୍ ଟେକ୍ରେ ସବୁ କିଛି କରିବାକୁ ପଡ଼ିବ ରାଜନୀତିରେ।
ୱାନ୍ ଟେକ୍ ଆଉ ଲାଇଭ୍।
ଲାଇଭ୍।
ସେଠି କେଉଁଠି କଟ୍ ନାହିଁ କିଛି। ତ ବହୁତ ବଡ଼ କହିବାକୁ ଗଲେ ଦାୟିତ୍ୱ, ବହୁତ ବଡ଼ ଦାୟିତ୍ୱ ଆପଣଙ୍କ ଉପରେ।
ବିଜେପୁର ଆପଣ ଯାଇଥିଲେ, ପ୍ରଚାର ପ୍ରସାର ବି କରୁଥିଲେ। ବିଜେପୁର ଅଭିଜ୍ଞତା ଆପଣଙ୍କର କେମିତି ଥିଲା?
ବହୁତ ଭଲ ଥିଲା। ଯେତିକି
ଲାଇଟ୍ କ୍ୟାମେରା ଆକ୍ସନ୍ ଠାରୁ କେତେ ଦୂରରେ ଥିଲା ଆପଣଙ୍କର ବିଜେପୁର ଏକ୍ସପିରିଏନ୍ସ?
ସେଠି ଲାଇଟ୍ କ୍ୟାମେରା ଆକ୍ସନ୍ କିଛି, ସେଠି ଆକ୍ସନ୍ ହିଁ ଥିଲା, ଲାଇଟ୍ କ୍ୟାମେରା ନଥିଲା। ଆଉ ମୁଁ କହିବି ଯେ ଲୋକଙ୍କ ଆଖି ହେଉଛି ସେଠି କ୍ୟାମେରା ଥିଲା। ସେଠି ଯାଇ ପହଞ୍ଚିଲା ପରେ ଆମେ ତିନିଟା ବ୍ଲକ୍, ତାଙ୍କର ଯେଉଁ ପଞ୍ଚାୟତ ଅଛି ଆମର ବରପାଲି ଆଣ୍ଡ ଗାଇସିଲେଟ୍ ଆଉ ବିଜେପୁର, ଏଇ ତିନିଟା ଜାଗାର ଯେତେ ଇଣ୍ଟେରିୟର ଗାଁକୁ ଭିତରକୁ ଯାଇଛୁ, ଆମେ ବିକାଶର କଥା ବହୁତ କଥା ହେଇଛେ।
ବିଜେପୁର, ହଁ।
ଆପଣ ଏବେ ଜଷ୍ଟ ଟିକେ ଆଗରୁ କହିଲେ ଯେ ଓଡ଼ିଶାର ବିକାଶ କଥା, ବଟ୍ ମୁଁ ସେଠି କିଛି ଦେଖିବାକୁ ପାଇଲିନି।
ଆପଣ ୟା ପୂର୍ବରୁ ବିଜେପୁର ବିଷୟରେ ଜାଣିଥିଲେ ନା ନାଇଁ?
ବିଜେପୁର ନାଇଁ, ଆମେ ବରପାଲି ବିଷୟରେ ଜାଣିଛୁ, ବରଗଡ଼ ବିଷୟରେ ଜାଣିଛୁ। ଯେହେତୁ ଆମେ ଜାଣିଛୁ ଯେ ବରପାଲିର ବୁଣାକାରମାନଙ୍କର ବହୁତ ଫେମସ୍ ସେଇ ଜାଗାଟା, ତ ଆମେ ସମ୍ବଲପୁରୀ ଯେଉଁ କପଡ଼ା ଏସବୁ ଜିନିଷକୁ ନେଇକି ବରପାଲିରେ, ବଟ୍ ମୁଁ କେବେ ଯାଇନଥିଲି। ବଟ୍ ବ୍ୟକ୍ତିଗତ ହିସାବରେ ଯେତେବେଳେ ସେଠି ଯାଇ ଦେଖିଲୁ, ସେଠି ପ୍ରକୃତରେ ଲୋକ ବହୁତ କଷ୍ଟରେ ଅଛନ୍ତି। ମାନେ ତାଙ୍କ ପାଟିରୁ, ତାଙ୍କ ମୁହଁରୁ, ତାଙ୍କଠୁ ତାଙ୍କ କଥା ଶୁଣିଛୁ। ସେମାନେ ନିଜେ କହିଲେ ଯେ ଏଠି ପାଣି ନାହିଁ, ଲାଇଟ୍ ନାହିଁ, ସ୍କୁଲ ଅଛି, ବହି ପହଞ୍ଚି ପାରୁନି, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି।
ପ୍ରକୃତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସିନେମା କଳାକାର ବା ଅଭିନେତା ଅଭିନେତ୍ରୀ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା କହିବାକୁ ଗଲେ ରାଜନୀତି ମୁହାଁ ହେଉଛି ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ପ୍ରତି ଆକର୍ଷିତ ହେଉଛନ୍ତି ସେମାନଙ୍କର ନେତା, ସେମାନଙ୍କର ଅଭିନେତା ବା ଅଭିନେତ୍ରୀମାନେ। ମ୍ୟାଡ଼ାମ୍ ଅନୁ ଚୌଧୁରୀ, ମୁଁ ପୁଣି ଥରେ ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ବୁଝିପାରୁନି ଯେ ନିର୍ବାଚନ ଆସିଗଲେ ଆପଣମାନଙ୍କର ଗୋଟେ ରୋଗ ଆସିଯାଉଛି, ଗୋଟେ ରୋଗ ଆପଣଙ୍କ ଦେହରେ ସୃଷ୍ଟି ହେଉଛି। ସେ ରୋଗ ହେଉଛି ଆପଣମାନେ ହଠାତ୍ ପଲିଟିକାଲ ପାର୍ଟିରେ ଜଏନ୍ କରିଯାଉଛନ୍ତି। ଅନ୍ୟ ସିଜିନ୍ରେ ବା ନର୍ମାଲ ସିଜିନ୍ରେ ଆପଣମାନେ ପଲିଟିକାଲ ପାର୍ଟି କଥା ଚିନ୍ତା କରୁନାହାନ୍ତି। ନିର୍ବାଚନ ଆସିଗଲେ ଆପଣମାନଙ୍କର କ'ଣ ହେଇଯାଉଛି?
ମାନେ ମୋର କ'ଣ ହେଇଯାଉଛି ନା ଆପଣମାନଙ୍କର?
ନାଇଁ, ଆପଣମାନଙ୍କର।
ଆଚ୍ଛା, ସମସ୍ତଙ୍କର।
ଆପଣଙ୍କର ବି ହେଇଛି ସେ ରୋଗ।
ତ ମୁଁ ଭାବୁନି ଯେ କେବଳ ନିର୍ବାଚନ ଆସିଲେ ଆପଣଙ୍କର ଦାୟିତ୍ୱ ଅଛି। ଯଦି ଆପଣ ରିଏଲି ପାର୍ଟି ପାଇଁ କାମ କରିବାକୁ ଅଛି, ତାହେଲେ ଆପଣ ଗ୍ରାଉଣ୍ଡ ଲେଭେଲରୁ କାମ କରିବାକୁ
ଆପଣଙ୍କୁ ଫୁଲ୍ ଟାଇମର ହେବେ ନା ପାର୍ଟ ଟାଇମର ହେବେ? ଆପଣଙ୍କୁ ଦୁଇଟି ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଆପଣ ଗୋଟେ ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏତେ ଆଗଧାଡ଼ିର ନାୟିକା, ବର୍ତ୍ତମାନ ପୁଣି ପଲିଟିକ୍ସରେ ଆପଣ କନସେନ୍ଟ୍ରେଟ୍ କରିବେ, କେମିତି ଭାଗ ବାଣ୍ଟିବେ, କେମିତି ସମୟକୁ ଡିଷ୍ଟ୍ରିବ୍ୟୁଟ୍ କରିବେ?
ଫୁଲ୍ ଟାଇମର ହେବି, ଯେହେତୁ ମୁଁ ଆପଣଙ୍କୁ କହିଲି ଲୋକଙ୍କ ପାଇଁ ନାଇଁ, ଆପଣ ଯେହେତୁ ଗୋଟେ ମୋର ପ୍ୟାସନ୍, ଗୋଟେ ମୋର ମାନେ ଯେଉଁଟାକୁ ମୁଁ କହିଛି ଯେ ମୁଁ ଛୁଆବେଳୁ ଯାହା ସାଙ୍ଗରେ ଜଡ଼ିତ ହେଇକି ଅଛି, ଛୁଆବେଳୁ ମୁଁ ବଞ୍ଚିଛି, ଅଭିନୟକୁ ମୁଁ till my end of life ପର୍ଯ୍ୟନ୍ତ ମୁଁ କେବେ ଛାଡ଼ି ପାରିବିନି।
ଫୁଲ୍ ଟାଇମର ହେଲେ ତ ଏପଟ ଇଣ୍ଡଷ୍ଟ୍ରି ନେଗ୍ଲେକ୍ଟ ହେବ, ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କ
କାହିଁକି ନା ମୋତେ ଲୋକ ଚିହ୍ନିଛନ୍ତି ସେଇଥିରୁ। ମୁଁ ଆଜି ଠିଆ ହେଲେ ବି ଲୋକ ମୋତେ ଚିହ୍ନୁଛନ୍ତି ଯେ ଅନୁ ଚୌଧୁରୀ ଆମେ କଳାକାର, ଆମେ ତାଙ୍କୁ ଦେଖିଛୁ, ତାଙ୍କ ସିନେମା ଦେଖିଛୁ, ସେ ଭଲ ପାଇବା ମୁଁ ସାଉଁଟିଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣ ଯେତେବେଳେ କହୁଛନ୍ତି ମୁଁ ରାଜନୀତିକୁ ଆସିଛି ବା ମୁଁ ପାଦ ଦେଇଛି ଭାରତୀୟ ଜନତା ପାର୍ଟିରେ, ମୁଁ କିଛି କାମ କରିବା ପାଇଁ ପାଦ ଦେଇଛି। ମୁଁ କାମକୁ ନେଗ୍ଲେକ୍ଟ କରିବିନି, ଏଟା ଦାୟିତ୍ୱ, ସେଟା ମୋର ପ୍ୟାସନ୍।
ଯେ ଆପଣ ଗୋଟେ ସିରିୟସ୍ ଆପଣ ପ୍ୟାସନ୍ ଛାଡ଼ି ପାରିବେନି, ଗୋଟେ ସିରିୟସ୍ ପଲିଟିକାଲ ଲିଡର ହିସାବରେ ଅନୁ ଚୌଧୁରୀ ସାମ୍ନାକୁ ଆସିପାରିବେ କି?
ପ୍ୟାସନ୍ ମୁଁ ଛାଡ଼ି
କାରଣ ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ସମୟ ଦେବେ, ଏପଟେ ମଧ୍ୟ ସମୟ ଦେବେ ରାଜନୀତିରେ, କେମିତି? It's very difficult.
ବହୁତ ଆଜ୍ଞା, କେବେ ଜୀବନର ଯାତ୍ରା
ସେଥିପାଇଁ ସାଧାରଣତଃ ଲୋକମାନେ ବି ଭାବୁଛନ୍ତି ଯେ ନାଇଁ, ଏମାନେ ପ୍ରକୃତରେ ସିରିୟସ୍ ପଲିଟିକାଲ ଲିଡର ନୁହନ୍ତି, ମୋଷ୍ଟ ଅଫ୍ the hero ବା ହିରୋଇନ୍ସ।
ନାଇଁ, ଦେଖନ୍ତୁ, ଆପଣ କେବେ ଗୋଟେ ଉଦାହରଣ ଦେଇକି ଆପଣ କହିବେନି। ଆପଣଙ୍କ ଯଦି ଉଦାହରଣ ଦେଖିବା ପାଇଁ ଚାହୁଁଛନ୍ତି, ସ୍ମୃତି ଇରାନୀଜୀଙ୍କୁ ଦେଖନ୍ତୁ। ସେ ବି ତ କଳାକାର ଜଣେ ଥିଲେ, ସେ ବି ତ ପପୁଲାର ଥିଲେ, ସେ ତ ଘରେ ଘରେ ପରିଚିତ ଥିଲେ, ସେ ବି ତ ଆଜି ସିରିୟସ୍ ମାନେ ପଲିଟିସିଆନ୍ ଅଛନ୍ତି।
ମୁଁ ସେଇଥିପାଇଁ ପଚାରୁଛି, ଅନୁ ଚୌଧୁରୀ ସ୍ମୃତି ଇରାନୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି, ତାଙ୍କ ଆଦର୍ଶରେ ମଧ୍ୟ ଆପଣ ଅନୁପ୍ରାଣିତ ନା ନାହିଁ?
ଜୀବନ ସଂଘର୍ଷ।
ଆପଣଙ୍କୁ ଡର ଲାଗୁଛି ନା ନାହିଁ ବେଳେବେଳେ, ସ୍ମୃତି ଇରାନୀ ଏତେ ଲୋଡ଼ା ହେଇଛନ୍ତି କିନ୍ତୁ ହେମା ମାଲିନୀ ବିଲକୁଲ ଅଲୋଡ଼ା?
ଦେଖନ୍ତୁ, ସମସ୍ତଙ୍କର ଜର୍ଣ୍ଣି, ସମସ୍ତଙ୍କର ଯାତ୍ରା ଆଉ ଷ୍ଟ୍ରଗଲ୍ ବହୁତ ଅଲଗା। ଆଉ ଯେତେବେଳେ ଆପଣ ଯେଉଁ ଫିଲ୍ଡରେ ମୁଁ ଅଛି ବା ଯେଉଁ ଫିଲ୍ଡରେ ମୁଁ କାମ କରି ଆସିଛି, ସେ ଫିଲ୍ଡରେ ଅନେଷ୍ଟଲି କାମ କରିଛି, ଡେଡିକେଟେଡ଼ଲି କାମ କରିଛି, ହାର୍ଡ଼ୱାର୍କ କରିଛି। ଆଉ ସେଇ ଜିନିଷ ଆପଣ ଯେଉଁଠିକି ଆସିଛନ୍ତି, ସେଇଟା ଆପ୍ଲାଏ କରିବାକୁ ପଡ଼ିବ। ଆପଣ ହାର୍ଡ଼ୱାର୍କ ନ କଲେ ଆପଣଙ୍କୁ କିଛି ମିଳିବନି, ଡେଡିକେଟେଡ଼ ନ ରହିଲେ କିଛି ମିଳିବନି, ଆଉ ଲୋକଙ୍କ ସହିତ ମାନେ ଯୋଡ଼ି ହେବାକୁ ପଡ଼ିବ ଆପଣ।
କିନ୍ତୁ ଆପଣମାନଙ୍କୁ ଅନେକ ସମୟରେ ଆମେ ମଧ୍ୟ ଦେଖୁଛୁ, ଅନେକ ସମୟରେ ଅଭିନେତା ଅଭିନେତ୍ରୀମାନଙ୍କୁ, ଓଲିଉଡ଼ ଅଭିନେତା ଅଭିନେତ୍ରୀମାନଙ୍କୁ ପଲିଟିକାଲ ପାର୍ଟିମାନେ ବ୍ୟବହାର କରୁଛନ୍ତି। ଆପଣ ବ୍ୟବହାର ହେଇଯିବେନି ତ? କେବଳ ନିର୍ବାଚନ ସମୟରେ ଆସିଲେ ଆପଣଙ୍କୁ ପ୍ରଚାର ପ୍ରସାର ଦାୟିତ୍ୱରେ ଲଗାଯିବ, ତାପରେ ଆପଣଙ୍କୁ ସିରିୟସ୍ ପଲିଟିକାଲ ଲିଡର ହିସାବରେ ଗ୍ରହଣ କରାଯିବ ନାହିଁ?
ନିଜ ଉପରେ କନଫିଡେଣ୍ଟ ରହିବା ଦରକାର, ଓଭର କନଫିଡେଣ୍ଟ ନୁହେଁ। ଆଉ ଯେତେବେଳେ ଆପଣଙ୍କର ସମୟ ଗଡ଼ି ଗଡ଼ି ଚାଲେ ଆଉ ଆପଣଙ୍କର ଗୋଟେ ମ୍ୟାଚୁରିଟି ଲେଭେଲ୍ ବି ଆପଣଙ୍କର ବଢ଼ି ବଢ଼ି ଚାଲେ, ଆଉ ଆପଣ ଛୋଟ ଛୁଆ ନୁହନ୍ତି ଯେ ଆପଣଙ୍କୁ କିଏ ଲଲିପପ୍ ଦେଇକି ବୁଲେଇ ଦେବେ, ସେଟା କେବେ ହେଇପାରିବନି। ଯଦି ଆପଣଙ୍କ ପାଖରେ ନଲେଜ ଅଛି, ତାହେଲେ ଆପଣ any time, any moment, any stage କାହାକୁ ବି ବିଟ୍ କରିବେ।
ଆପଣ ଏଇ ନଲେଜ ଗ୍ୟାଦର କରିବା ପାଇଁ, ରାଜନୀତିକୁ ବୁଝିବା ପାଇଁ, ଯେଉଁ କଥା ମୁଁ ପୂର୍ବରୁ ବ୍ରେକ୍ ପୂର୍ବରୁ ପଚାରୁଥିଲି ଯେ ରାଜନୀତିଟା ବଡ଼ ଜଟିଳ ଅଙ୍କ, ଇଏ ମାନସାଙ୍କ ନୁହେଁ ଆପଣ ତାକୁ ଯେ ଚଟକିରି ସାରି ଦେଇପାରିବେ, ଇଏ ଟିକେ ଜଟିଳ ଅଙ୍କ। ସେ ଜଟିଳ ଅଙ୍କ ବୁଝିପାରିଲେ ନା ନାହିଁ? ଆପଣଙ୍କ ମତରେ ରାଜନୀତିର ଭାଷା କ'ଣ?
ଆପଣଙ୍କ କଥାରେ ଏକମତ ହେବି ଯେ ହେଉଛି ବହୁତ ଜଟିଳ ଅଙ୍କ, କିନ୍ତୁ ଆପଣ ତାକୁ କେତେ ଚ୍ୟାଲେଞ୍ଜ ନେଉଛନ୍ତି ଆଉ କେମିତି ତାର ସମାଧାନ କରୁଛନ୍ତି ଆଉ ଫେସ୍ କରୁଛନ୍ତି, ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ସେଟାକୁ ଆପଣ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ ଯେ ମୋ ପାଖକୁ ଯେକୌଣସି ଜିନିଷ ଯେକୌଣସି ମୁହୂର୍ତ୍ତରେ, ଇଏ ଗୋଟେ ଏମିତି ଜିନିଷ ଆପଣଙ୍କର ମାନେ ମୁଁ କହିବି ନିଦ ବି ହଜିଯାଇପାରେ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣ ଡରିକିରି କେଉଁଠି କ'ଣ ବସିଯିବେ। ଆପଣ ଯଦି ଆସିଛନ୍ତି କାମ କରିବା ପାଇଁ, ହୃଦୟ ଖୋଲିକି ଲୋକଙ୍କ ପାଇଁ କାମ କରନ୍ତୁ।
ମ୍ୟାଡ଼ାମ୍, ଏଇ ଆଦର୍ଶକୁ ନେଇକରି ଏମିତି କଥା କହିକିରି ଅପରାଜିତା ଦିନେ କଂଗ୍ରେସରେ ଜଏନ୍ କରିଥିଲେ, ମିହିର ଦାସ ଦିନେ ବିଜୁ ଜନତା ଦଳରେ ଜଏନ୍ କରିଥିଲେ, କିନ୍ତୁ ତାପରେ ସ୍ଥିତି କ'ଣ ହେଲା? ସେମାନେ ଅଲୋଡ଼ା ହେଲେ ବୋଲି ବୋଧହୁଏ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ଆଜି ଯଦି ସମାନ ସ୍ଥିତି ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ଦେଖାଦେବ, ତାହେଲେ?
ନାଇଁ, ମୁଁ ଭାବିପାରୁନି ସେ ବିଷୟକୁ ନେଇକି। ମୁଁ ଯଦି କହିବି ଆପଣଙ୍କୁ।
ସେ କମିଟମେଣ୍ଟ ଦେଇଛନ୍ତି ସେମାନେ ଆପଣଙ୍କୁ?
କିଏ କମିଟମେଣ୍ଟ ଦେବେ?
ଯେ ଆପଣଙ୍କୁ ସେଇଠି ଇମ୍ପୋର୍ଟାନ୍ସ ମିଳିବ, ଗୁରୁତ୍ୱ ମିଳିବ।
ଆପଣ ଆପଣଙ୍କର ନିଜସ୍ୱ କ'ଣ କୌଣସି କିଛି ଜିନିଷ ନାହିଁ ଯେ ଆପଣଙ୍କର ଟ୍ୟାଲେଣ୍ଟ ନାହିଁ କି ଆପଣଙ୍କର କୌଣସି ମାନେ ଆପଣ ଯେମିତି ଇଣ୍ଡିଭିଜୁଆଲି ଆପଣ ଜଣେ ଠିଆ ହେଇଛନ୍ତି ଆର୍ଟିଷ୍ଟ ହିସାବରେ ନା ମୋର କିଏ ଗଡ଼ଫାଦର ଥିଲେ କି? ମୋର ଫାଦର ଏଇ ଇଣ୍ଡଷ୍ଟ୍ରିରେ ଥିଲେ, ଯିଏକି ବହୁତ ଜିନିଷ ଶିଖିଛି ମୁଁ ତାଙ୍କଠୁ।
ଯେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଆଉ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱ ଭିତରେ ଆପଣ କ'ଣ ଫରକ ଦେଖନ୍ତି?
ଫରକ ଦେଖନ୍ତୁ, ମୁଁ କହିଲି ମୁଁ କମ୍ପାରିଜନ୍ କରିବା ପାଇଁ ମୁଁ ଏଇଠି ବସିନି। ସାରା ଦେଶ ଯାହା ସାଙ୍ଗରେ ଅଛି, ମୁଁ ସେଇଠି ଅଛି।
ରାଜନୀତି ବର୍ତ୍ତମାନ ଇଣ୍ଡଷ୍ଟ୍ରି ମୁହାଁ ନା ଓଲିଉଡ ଇଣ୍ଡଷ୍ଟ୍ରି ରାଜନୀତି ମୁହାଁ?
ଦେଖନ୍ତୁ, ପ୍ରତ୍ୟେକ ମଣିଷର ନିଜସ୍ୱ ଡିସିସନ୍ ନେବାର ଅଧିକାର ଅଛି। ସେ କ'ଣ କରିବ, କ'ଣ ନାହିଁ, କେଉଁଠିକି ଯିବ, କେଉଁଠିକି ଆସିବ ବା କେଉଁ ଜାଗାରେ କାମ କରିବ।
ଆପଣ ଇଣ୍ଡଷ୍ଟ୍ରିକୁ ଆସିଲା, ରାଜନୀତିକୁ ଆସିଲା ପରେ ଇଣ୍ଡଷ୍ଟ୍ରି ପାଇଁ କ'ଣ କରିବେ ବୋଲି ଭାବିଛନ୍ତି?
ଯଦି ସୁଯୋଗ ମିଳେ ବା ସେମିତି କିଛି ମୋ ଉପରେ ଭରସା କରିକି ମୋତେ କୌଣସି ମାନେ ଦାୟିତ୍ୱ ପାଇଁ ମୋତେ ଯଦି ଭାବନ୍ତି ଯେ ନାଇଁ, ଆମେ ଅନୁ ମ୍ୟାଡ଼ାମକୁ କୌଣସି ଦାୟିତ୍ୱ
ଦେଇ କମିଟମେଣ୍ଟ ତ ବିଜୁ ଜନତା ଦଳରେ ଥିବା ଅନେକ ନେତା ଯେଉଁମାନେ ଆଜି ସିରିୟସ୍ ପଲିଟିକାଲ ଲିଡର ହେଇଛନ୍ତି, ସେମାନେ ବି କହିଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି।
ନା, ମୁଁ କାହା ଉପରେ କମେଣ୍ଟ କରିପାରିବିନି। ଆପଣ ମୋ ସାଙ୍ଗରେ ମୋ କଥା ହେଉଛନ୍ତି ସିଧାସଳଖ ଭାବେ। ମୁଁ କହିପାରିବି, ଯଦି ମୁଁ ଦେଖିଛି, ମୁଁ କଷ୍ଟ ଦେଖିଛି, ଏମିତି ଅନେକ କଳାକାର ଅଛନ୍ତି, ଆପଣ ହୁଏତ ତାଙ୍କ ପାଖକୁ ଆଜି ଗଲେ ଆପଣଙ୍କୁ ଦୁଃଖ ଲାଗିବ ସେମାନେ ଯେମିତି ରହିଛନ୍ତି, ଆପଣଙ୍କୁ ଦୁଃଖ ଲାଗିବ ସେମାନେ ଯେମିତି ତାଙ୍କର ଜୀବନଶୈଳୀ ତାଙ୍କର ଅଛି। ବହୁତ ଅଛନ୍ତି କଳାକାର, କିନ୍ତୁ ତା ଉପରେ ଆମେ ଗୋଟେ କରିଥିଲୁ, ମାନେ ମୁଁ ବ୍ୟାକ୍ ଟୁ କ୍ୟାମେରା ମୁଁ କହିବି ଯେ ଆମେ ଗୋଟେ କିଛି ଇନଭେଷ୍ଟିଗେସନ୍ କରିଥିଲୁ, କିନ୍ତୁ ଦେଖିଲା ବେଳକୁ ଦୁଃଖ ଲାଗୁଛି ଯେ ଆମର ନିଜ ଜାଗାରେ ଆମର ଆର୍ଟିଷ୍ଟମାନଙ୍କ ପାଇଁ କ'ଣ ଅଛି। ଯଦି ମୋତେ କିଛି ସୁଯୋଗ ମିଳୁଛି, ମୁଁ ନିଶ୍ଚିନ୍ତ ରୂପରେ କରିବି।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପୁଣି ଥରେ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗୋଟେ ମଞ୍ଚରେ ହଠାତ୍ ଆପଣଙ୍କଠୁ ଶୁଣାଗଲା ଯେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କହିଦେଲେ।
ହଁ, ଯେଉଁ ଜିନିଷକୁ ବହୁତ ବଡ଼ ଭାଇରାଲ କରାହେଇଥିଲା ଇନ୍ the social media. ହଁ।
ଯେ ଆପଣଙ୍କର ଏଇଟା ଅଜ୍ଞତା ଥିଲା ନା ଅଧିକ ଆନୁଗତ୍ୟ, ନା ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଆପଣ ସେଇଟା ଦେଖୁଥିଲେ ଯେ ନା, ଇଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ?
ହେଇ ବି ପାରନ୍ତି ଆଜ୍ଞା, ଯେହେତୁ ମୁଁ କହିଲି ଉଦୀୟମାନ ନେତା, ଆଉ ସେ ଯେହେତୁ ତାଙ୍କ ଉପରେ ଗୋଟେ ଏତେ ବଡ଼ ଦାୟିତ୍ୱ ବି ଅଛି, ସେ ବହୁତ ଭଲ କାମ କରୁଛନ୍ତି ୟୁଥମାନଙ୍କ ପାଇଁ, ସେ ମାନେ ହିରୋ।
ତ ବହୁତ ଭଲ No, ସେଟା ସ୍ଲିପ୍ ଅଫ୍ ଟଙ୍ଗ ହେଇଥିଲା ବୋଲି ମୁଁ କହିଛି, ତ ସେଥିରେ କିଛି ଅସୁବିଧା ହେଇନି।
But he is not the chief minister.
କିନ୍ତୁ ମୁଁ ଜାଣିନି ଯେ ଆକୁ ଏତେ ବଡ଼ ଯେମିତି ମୁଁ କହିଛି ଯେ ବେଳେବେଳେ ଆମ ପାଖକୁ ଆସୁଛି ସୋସିଆଲ ମିଡ଼ିଆର ପ୍ରଭାବ କ'ଣ, ଇଏ ହେଉଛି ସେୟା ଯେ ଆପଣ ଯଦି ମାନେ ଅନୁ ମ୍ୟାଡ଼ାମକୁ ଏତେ ଦିନ ଧରି ଜାଣିଛନ୍ତି, ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ କାହାର ବି ହେଇପାରେ, ମୋର ହୁଏ, କାହାର ବି ହେଇପାରେ, ତ ଆପଣ ତାକୁ ଏତେ
ସେଇଥିପାଇଁ ଲୋକେ ବି ତ କହୁଛନ୍ତି ଯେ ସେଇଥିପାଇଁ ଓଲିଉଡ ଇଣ୍ଡଷ୍ଟ୍ରିର ଅଭିନେତା ବା ଅଭିନେତ୍ରୀମାନେ ସିରିୟସ୍ ପଲିଟିକାଲ ଲିଡର ନୁହନ୍ତି।
ନା, ସେମିତି
ଯଦି ଜଣେ ସିରିୟସ୍ ପଲିଟିକାଲ ଲିଡର ହେବ, ତାହେଲେ ହୁଏତ ଏ ଶବ୍ଦ ବାହାରିବନି, ଏ କଥା ପାଟିରୁ ବାହାରିବନି।
ନାଇଁ, ଆଜ୍ଞା, ମୁଁ ଜମା ଏକମତ ନୁହଁ। ଆପଣ ମଣିଷ ଜଣେ, ଆପଣଙ୍କର କୋଉଠି ନା କୋଉଠି କେତେବେଳେ କୋଉ ଛୋଟ ମୋଟ ଭୁଲ ହେଇଯାଇପାରେ ବା ସ୍ଲିପ୍ ଅଫ୍ ଟଙ୍ଗ।
ଓଲିଉଡ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନଙ୍କର କାହିଁକି ସ୍ଲିପ୍ ଅଫ୍ ଟଙ୍ଗ ହେଉଛି? ହଠାତ୍ ଆମେ ହରିଙ୍କୁ ଦେଖୁଥିଲୁ କିଛି ଦିନ ପୂର୍ବରୁ, ସେ ହଠାତ୍ ବିଜେପି ଭାରତୀୟ, ଆପଣ ସେଟାକୁ ଦେଖନ୍ତୁ, ଏଇ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କ ଭିତରେ ବେଶୀ ଦେଖିବାକୁ ମିଳୁଛି, ଯେଉଁମାନେ ଓଲିଉଡ ଇଣ୍ଡଷ୍ଟ୍ରି ସେ ହଠାତ୍ ମୋତେ କହିଦେଲେ ଯେ ବିଜେପିରେ ଥାଇକିରି ତାଙ୍କୁ ବିଜେଡିର ବିଜୟ ନିଶ୍ଚିତ ନିଶ୍ଚିତ ଲାଗୁଛି।
କାଇଁ, ଆଉ କୋଉଠି କାହାର ହଉନି? ସେଇଟା ଆପଣ ଏବେ କୋଉଠି ଦେଖିଥିବେ? ଶୁଣନ୍ତୁ, ନାଇଁ, ବିଲକୁଲ କମେଡି ନୁହେଁ।
ରାଜନୀତିଟା କମେଡି ବି ନୁହେଁ।
ରାଜନୀତି ବିଲକୁଲ କମେଡି ନୁହେଁ।
Very serious thing.
ବହୁତ ସିରିୟସ୍। ଆଉ ମୁଁ କହିବି ଯେ ମୁଁ ଯେମିତି କହିଲି, ଆପଣଙ୍କ ପାଇଁ ବହୁତ ଜିନିଷ ଅଛି କାମ କରିବା ପାଇଁ ଲୋକଙ୍କ ପାଇଁ। ଜମା ଆକୁ ଜୋକ୍ ବୋଲି ଭାବିବା ଉଚିତ ବି ନୁହଁ। ସିରିୟସ୍ ହେଇକି ଆପଣ କାମ କରିବେ, ଲୋକଙ୍କ ସହିତ ଜଡ଼ିତ ହେବେ, ଲୋକ କାମ କରିବେ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗକୁ ନେଇକି ତାର ଗୋଟେ ପ୍ରୋପାଗାଣ୍ଡା କରିବେ, ଆଉ ତାର ଅର୍ଥ ନୁହେଁ ଯେ
ଏମିତି ବି ଲାଗୁଛି ବେଳେବେଳେ ବିନା ସ୍କ୍ରିପ୍ଟରେ ଏହା ସମ୍ଭବପର ନୁହେଁ ବୋଧେ ଓଲିଉଡ ଅଭିନେତା ଅଭିନେତ୍ରୀଙ୍କ ପାଇଁ।
ନାଇଁ, ଏଠି କୌଣସି ସ୍କ୍ରିପ୍ଟ ନାହିଁ ଆଜ୍ଞା, ସରି ଟୁ ସେ, ଆପଣ ରାଜନୀତି
ବିନା ସ୍କ୍ରିପ୍ଟରେ ଆପଣମାନେ ଠିକରେ କହିପାରିବେ ନାହିଁ କି?
କାହିଁକି କହିପାରିବୁନି?
କହିପାରିବେ?
କ'ଣ ପାଇଁ ଯେତେବେଳେ ଆମେ ଲାଇଭ୍ ପ୍ରୋଗ୍ରାମ ଯେକୌଣସି ଜାଗାକୁ ଯାଇଛୁ, ଆମ ହାତରେ ଯେତେବେଳେ ମାଇକ୍ ଆସିଛି,
ଯଦି କହିପାରିବେ, କିନ୍ତୁ ରାଜନୀତିର ମଞ୍ଚ ଗୋଟେ ଅଲଗା ମଞ୍ଚ।
ଡେଫିନେଟଲି ମୁଁ ଏଗ୍ରି କରୁଛି ଆପଣଙ୍କ ସାଙ୍ଗରେ, ରାଜନୈତିକ ମଞ୍ଚ ସମ୍ପୂର୍ଣ୍ଣ ଅଲଗା ମଞ୍ଚ। କିନ୍ତୁ ମଣିଷ ତ ଆପଣ। ମୁଁ ଗୋଟେ ଅଭିନେତ୍ରୀ, ଠିକ୍ ଅଛି, ଆପଣ ମୋତେ ଚିହ୍ନିଛନ୍ତି, ତା ବାଦେ ମୁଁ ଗୋଟେ ସାଧାରଣ ମଣିଷ।
କିନ୍ତୁ ଥରେ ଯଦି ଶବ୍ଦଟି ଖସି ଯାଉଛି, ଲୋକଙ୍କ ପାଖରେ ସେଟା ପହଞ୍ଚି ଯାଉଛି। ଆପଣ ହୁଏତ ଫିଲ୍ମରେ ଯେତେବେଳେ ଆକ୍ଟିଂ କରୁଛନ୍ତି, ସେତେବେଳେ ୱାନ୍ ଟେକ୍, ହଁ, ୱାନ୍ ଟେକ୍ ଓକେ ନହେଲେ ମଧ୍ୟ ଚଳିବ, 10 ଥର ଆପଣ ରିଟେକ୍ ନେଇପାରିବେ।
ସେଠି cut ଅଛି। ସେଠି cut ଅଛି।
କିନ୍ତୁ ଏଠି ଆଉ ୱାନ୍ ଟେକ୍ରେ ଓକେ କରିବାକୁ ପଡ଼ିବ। ସେଇଥିପାଇଁ ବିନା ସ୍କ୍ରିପ୍ଟରେ ସମ୍ଭବ ନୁହେଁ କି?
ନାଇଁ, ରାଜନୈତିକ ଆପଣଙ୍କର ଜାଗାରେ ବା ମଞ୍ଚରେ ବା ଆପଣଙ୍କର ଏତେ ବଡ଼ ପାର୍ଟି, ଯେଉଁଟା ମୁଁ କହୁଛି ନ୍ୟାସନାଲ୍ ପାର୍ଟି ଭାରତୀୟ ଜନତା ପାର୍ଟି, ଗୋଟେ ଛୋଟ ପାର୍ଟି ନୁହେଁ। ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି ହେଉ ବା ନରେନ୍ଦ୍ର ମୋଦିଜୀଙ୍କର ଆଜି ଯେଉଁ ପପୁଲାରିଟି ହେଉ, ଆପଣ ଯଦି କହିବେ ଏଇଟା ଛୋଟ ମୋଟ ଭୁଲ ଆଜ୍ଞା, ଆକୁ ନେଇକି ଆପଣ କୁହନ୍ତୁନି ଯେ ସେଠି ସ୍କ୍ରିପ୍ଟ କିଛି ନଥାଏ। ସେଠି ସିଧାସଳଖ ଆପଣଙ୍କ ଆଗରେ ଲୋକ।
ଏବେ ଯେତେବେଳେ ଆପଣ ଅଭିଭାଷଣ ରଖୁଛନ୍ତି କୌଣସି ଜାଗାକୁ ଯାଇକରି, ସେତେବେଳେ script ନେଇକି ଯାଉଛନ୍ତି ନା
ଆମେ ଯେତେବେଳେ ଯାଇଥିଲୁ, କୋଉ ସ୍କ୍ରିପ୍ଟ ନେବୁ? ବିଜେପୁର ଆମେ ଯେବେ ଯାଇଥିଲୁ, ଆମ ହାତରେ କୌଣସି ସ୍କ୍ରିପ୍ଟ ନଥିଲା।
ବିନା ସ୍କ୍ରିପ୍ଟରେ ଘଣ୍ଟା ଘଣ୍ଟା ଗପିବାର କ୍ଷମତା ଆପଣ ରଖୁଛନ୍ତି? ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକଳାପ, ଯେଉଁ ଆପଣ ବିକାଶର କଥା କହୁଛନ୍ତି।
ଏବେ ଆମର ଯୋଗଦାନ ବହୁତ କମ୍ ଦିନ, ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ଜିନିଷ ଶିଖିବାର ଅଛି। ସେଠି ଘଣ୍ଟେ ହଉ, ଦେଢ଼ ଘଣ୍ଟା ହଉ ବା ଯେଉଁ ସମୟ ହଉ, ଆପଣଙ୍କ ପାଇଁ ଯେତିକି ନିର୍ଦ୍ଧାରିତ ସମୟ ହେଇଥିବ, ମୁଁ ଭାବୁଛି ଯଦି ଆପଣ ଲୋକଙ୍କ ପାଇଁ କାମ କରିବାକୁ ଆସିଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଇଛନ୍ତି, ତାହେଲେ ଆପଣଙ୍କୁ କୌଣସି ଅସୁବିଧା ସ୍କ୍ରିପ୍ଟ ଦରକାର ନାହିଁ।
ମାନେ ସ୍କ୍ରିପ୍ଟ ଦରକାର ନାହିଁ? ମାନେ ଲାଇଟ୍, କ୍ୟାମେରା, ଆକ୍ସନ ଠାରୁ ଦୂରେଇକି ରହି।
ସେଠି ଲାଇଟ୍, କ୍ୟାମେରା, ଆକ୍ସନ କିଛି ନଥିବ ଆଜ୍ଞା।
Only action ଅଛି।
ସିଧାସଳଖ ଲୋକ ଥିବେ, ସିଧାସଳଖ ଲୋକଙ୍କ ଆଗରେ ଆପଣ ଥିବେ। ତ ଆପଣ ଯେମିତି ତାଙ୍କରି ସାଙ୍ଗରେ କନେକ୍ଟ ହେବା ପାଇଁ ହେଲେ ଆପଣ ତାଙ୍କ ସହିତ ମିଶିବା ଦରକାର, ତାଙ୍କର ଅସୁବିଧା ଜାଣିବା ଦରକାର। ଯେମିତି ମୁଁ କହିଲି, ଆମେ ଜାଣିନଥିଲୁ ଯେ ସେଇ ଅଞ୍ଚଳକୁ ଗଲା ପରେ ଲୋକଙ୍କର ଏତେ ଅସୁବିଧା ଅଛି।
ମ୍ୟାଡ଼ାମ୍, ଆଉ 2-3 ମିନିଟ୍ ଭିତରେ ମୁଁ କାର୍ଯ୍ୟକ୍ରମକୁ ସାରିବି। ଦୁଇ ତିନିଟି ପ୍ରଶ୍ନ ମୋର ଯେ ଭାରତୀୟ ଜନତା ପାର୍ଟିର ମିଶନ ହେଉଛି ବର୍ତ୍ତମାନ 120। ଅମିତ ଶାହ ଯିଏ ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠି କହିକି ଗଲେ ଯେ ମିଶନ ହେଉଛି 120। ମିଶନ 120ରେ ଅନୁ ଚୌଧୁରୀ ଆସୁଛନ୍ତି ନା ମିଶନ 21 ଭିତରେ ଆସିବେ?
ଏଇ ମୁଁ କହିପାରିବିନି ଏଇଟା ଆଜ୍ଞା, ମିଶନ 120 କି 21 ଭିତରେ ମୁଁ ଆସୁଛି ବୋଲି କହିପାରିବିନି। କିନ୍ତୁ ମୁଁ ପାର୍ଟିର ଯାହା ବି ନିଷ୍ପତ୍ତି ହେବ, ମୁଁ ତା ଯେହେତୁ ଗୋଟେ ପରିବାର ଭିତରେ ମୁଁ ଅଛି, ଆଉ ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି, ବୟୋଜ୍ୟେଷ୍ଠ ସଦସ୍ୟ ଅଛନ୍ତି, ତାଙ୍କ କଥା ବା ତାଙ୍କର ନିର୍ଦ୍ଦେଶ ମାନିବା ନିହାତି ଦରକାର। ଯେମିତି ମୁଁ କହିଲି, ଗୋଟେ ଭଲ ଗାର୍ଜିଆନ୍
ଯଦି ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ ଏହା ଆସେ ଯେ ଅନୁ ଚୌଧୁରୀ, ଆପଣଙ୍କୁ ସିରିୟସ୍ ପଲିଟିକାଲ ଲିଡର ହେବାକୁ ପଡ଼ିବ, ଇଣ୍ଡଷ୍ଟ୍ରି ଠାରୁ ଦୂରେଇବାକୁ ପଡ଼ିବ, ଓଲିଉଡ ଇଣ୍ଡଷ୍ଟ୍ରି ଠାରୁ ଆପଣଙ୍କୁ ଫୁଲି କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିରେ, ତାହେଲେ ଅନୁ ଚୌଧୁରୀ କ'ଣ କରିବେ?
କାମ କରିବା ପାଇଁ ଆସିଛି, କାମ କରିବି। କିନ୍ତୁ କେହି କହିବେନି ଯେ ଆପଣ ଏଠୁ ଦୂରେ ଯାଆନ୍ତୁ, ସେଠୁ ଦୂରେ ଯାଆନ୍ତୁ। ଆପଣଙ୍କ ଉପରେ ଦାୟିତ୍ୱ ଦେବେ।
ଏଇ 2018ରୁ 19 ଭିତରେ କେତେବେଳେ ବି ନିର୍ବାଚନ ହେଇପାରେ। 2018 ଶେଷ ଆଡ଼କୁ ନିର୍ବାଚନ ହେଇପାରେ, 2019ର ପ୍ରାରମ୍ଭିକ ସମୟରେ ନିର୍ବାଚନ ହୋଇପାରେ।
ହେଇପାରେ।
ତ ଆପଣଙ୍କୁ ଅଧିକ ସମୟ ମଧ୍ୟ ଦେବାକୁ ପଡ଼ିବ। ତେଣୁ ସେଥିପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ସମୟ ଦେବି।
କେତେ ସମୟ ଦେଇପାରିବେ? ପୁରା ଫୁଲ୍ ସମୟ ଦେଇପାରିବେ ନା ନାହିଁ ପୁଣି ଭାଗ ଭାଗ କରି ସମୟ ଦେବେ?
ନାଇଁ, ମୁଁ ପାର୍ସିଆଲି ସେମିତି ଆପଣ ଯେଉଁଟା କହୁଛନ୍ତି ଯେ ଲାଇକ୍ ମାନେ ଆପଣଙ୍କ ହିସାବରେ ଯଦି ମୁଁ ଫିଲ୍ମେଟିକ୍ ଲାଙ୍ଗୁଏଜ୍ କହିବି, ତାହେଲେ ଆପଣ ଯେମିତି କହନ୍ତି ଯେମିତି ଗ୍ଲିମ୍ପସ୍ ଆପିୟରାନ୍ସ, ସେମିତି ମୁଁ କରିବି ନାହିଁ। ଆଉ ମୁଁ ଯେଉଁ
ଭାରତୀୟ ଜନତା ପାର୍ଟିରେ ଆପଣଙ୍କର ଗେଷ୍ଟ ଆପିୟରାନ୍ସ ହେବନି ତ?
ନା, ଆପଣ ମୋ ମୁହଁରୁ ଗ୍ଲିମ୍ପସ୍ ଶୁଣିଦେଲେ ବୋଲି ଗେଷ୍ଟ କହିଲେ। ନା, ବିଲକୁଲ ନୁହେଁ, ଗେଷ୍ଟ ଆପିୟରାନ୍ସ ହେବନି। କି ଆପଣ ଯେଉଁଟା ଭାବୁଛନ୍ତି ଯେ ନାଇଁ, ଯଦି ମୁଁ କହିବି ବ୍ୟକ୍ତିଗତ ଭାବରେ, ଆମେ ଆଜି ଗୋଟେ କାର୍ଯ୍ୟକ୍ରମ କରୁଛେ, ଆପଣଙ୍କ ଖୋଲା କଥା କରୁଛେ, ଆପଣଙ୍କ ସାଙ୍ଗରେ ବହୁତ ଦିନ ହେଲାଣି ପରିଚୟ ଅଛି, ଆପଣ ମୋତେ ପର୍ସନାଲି ବି ଜାଣିଛନ୍ତି। ଆଉ ମୁଁ ଏତିକି ଭାବେ ଯେ ମୁଁ ଅନେଷ୍ଟଲି କାମ କରିଛି ଆଉ ମୋ ନେଚର ଡାଉନ୍ ଟୁ ଅର୍ଥ। ମୁଁ ଲୋକଙ୍କ ସହିତ ମିଶିବା ପାଇଁ ଭଲ ପାଏ। ଆଉ ଲୋକଙ୍କର ଯେଉଁ ଜାଗାକୁ ଗଲେ ତାଙ୍କ ସାଙ୍ଗରେ କଥା ହେଲା ପରେ ଯେତେବେଳେ ଆମେ ଜାଣିଲୁ ଏସବୁ ଜିନିଷ ଅଛି, ତାହେଲେ ତାଙ୍କ ସହିତ ଯୋଡ଼ି ନହେଲେ ଆପଣ କିଛି କାମ କରିପାରିବେନି। ପ୍ରଥମ ଜିନିଷ ହେଉଛି ତାଙ୍କ ସାଙ୍ଗରେ ଯୋଡ଼ି ହେବା ଦରକାର।
ପଲିଟିକ୍ସ ବହୁତ ହେଇଗଲା, ଆପଣ ମଧ୍ୟ ଟିକେ ଫେଡ୍ ଅଫ୍ ହେଉଥିବେ।
ବହୁତ ହେଇଗଲା? ମୁଁ fed up ହେଇନି ଜମାରୁ।
ଆପଣ ହେଇନାହାନ୍ତି? ଠିକ୍ ଅଛି।
ଜମା ହେଇନି।
ଦେଖିବା କଥା ଆପଣ କେତେ ଦିନ ପର୍ଯ୍ୟନ୍ତ ସେ କନସେନ୍ଟ୍ରେସନ୍ ରଖିପାରୁଛନ୍ତି ଏବଂ ଫେଡ୍ ଅଫ୍ ହେଉନାହାନ୍ତି, କାରଣ ଆପଣଙ୍କ ଅନେକ ନେତା ନେତ୍ରୀ ମାନେ ଯେଉଁମାନେ ଅଭିନେତା ଅଭିନେତ୍ରୀ, ସେମାନେ ଫେଡ୍ ଅଫ୍ ହେଇଯାଉଛନ୍ତି, ସେଥିପାଇଁ ଅନ୍ୟ ପଲିଟିକାଲ ପାର୍ଟିରେ ଜଏନ୍ କରିଯାଉଛନ୍ତି।
କନସେନ୍ଟ୍ରେସନ୍ କାମ କରିବା ନାଇଁ, ମୁଁ ଯେତେବେଳେ ମୋର ପ୍ୟାସନରେ କାମ କରିବା ଆରମ୍ଭ କରିଥିଲି, ମୁଁ ସେଠି ଫେଡଅପ୍ ହେଇନି କି ହେବିନି। ମୁଁ ଯୋଉଠି ଯୋଗଦାନ କରିଛି, ମୋର ଗୋଟେ ପରିବାର ସଦସ୍ୟ ହିସାବରେ ଭାରତୀୟ ଜନତା ପାର୍ଟିରେ ଆସିଛି।
ସେ commitment ଆପଣଙ୍କର ରହିବ।
ହଁ, ମୁଁ କାମ କରିବି। ଆଉ ସିଧାସଳଖ ମୁଁ ଆଜି କହୁଛି, ଲୋକଙ୍କ ପାଇଁ ଯେତିକି ଲୋକମାନେ ଭଲ ପାଇବା ଦେଇଛନ୍ତି, ମୋତେ ସୁଯୋଗ ଯଦି ମିଳିଛି ଗୋଟେ ଛୋଟିଆ କାମ କରିବା ପାଇଁ, ତାହେଲେ ମୁଁ ତାଙ୍କ ପାଇଁ ନିଶ୍ଚିତ ରୂପେ କରିବି।
ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି, ସମସ୍ତେ ଜାଣିବାକୁ ଚାହୁଁଥିବେ। ମୁଁ ଦେଖୁଛି ପ୍ରାୟ ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଟିକେ ଦୂରେଇ ଯାଇଛନ୍ତି। ବହୁତ ଦିନ ହେଲା ଓଡ଼ିଆ ସିନେମା ଆପଣଙ୍କର ପ୍ରାୟତଃ ଆସୁନାହିଁ। ଏ ଯେଉଁ ଝିଲିକ, ବର୍ଷା, ଅର୍ଚିତା, ଏମାନଙ୍କ ଦୌରରେ ଅନୁ ଚୌଧୁରୀଙ୍କ ସ୍ଥିତି କେଉଁଠି?
ମୁଁ କେବେ ବି ଡରିନି ଆଜ୍ଞା। ଯେହେତୁ ମୁଁ ଆପଣଙ୍କୁ କହିଛି, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ଆପଣ କେଉଁଠି ନା କେଉଁଠି ଧରିବେ ବା ଆପଣଙ୍କର ଗୋଡ଼ ହଡ଼ବଡ଼େଇବ, ମାନେ ଆପଣଙ୍କର ପାଦଟା ଆପଣ ଥାପି ପାରିବେନି। ମୁଁ ପ୍ରତ୍ୟେକଟି ଦିନ ବହୁତ ସିନିୟର ଆର୍ଟିଷ୍ଟ କୁହନ୍ତୁ, ସମସ୍ତଙ୍କଠୁ ଶିଖିଛି କାମ। ମୁଁ ଓଭରନାଇଟ୍ ସକ୍ସେସ୍ରେ ମୁଁ ବିଲିଭ୍ କରେନି କି ମୁଁ ଓଭରନାଇଟ୍ ଆସିନଥିଲି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମଧ୍ୟ ମୋର
ଦୀର୍ଘ 18 ବର୍ଷର ଜର୍ଣ୍ଣି ଆଜ୍ଞା। ମୁଁ ଏତେ 18 ବର୍ଷ ପୂର୍ବରୁ ଯଦି କହିବେ, ଛୋଟବେଳୁ ମୁଁ ଜର୍ଣ୍ଣି ଆରମ୍ଭ କରିଛି। ମୁଁ ଏତେ ଜଲ୍ଦି ଓଭରନାଇଟ୍ ସକ୍ସେସ୍ରେ ମୁଁ ଏଠି ପହଞ୍ଚିନି ଆସି। ଆଉ ମୋର କମ୍ପିଟିଟର ଯଦି ଆପଣ ତାଙ୍କୁ କହୁଛନ୍ତି, ମୁଁ ସ୍ୱାଗତ କରିଛି ସବୁବେଳେ। ଆପଣମାନେ ଯେବେ ବି ମୋର ଇଣ୍ଟରଭ୍ୟୁ ଦେଖିଛନ୍ତି, ନୂଆ ପିଲାଙ୍କୁ, ନୂଆ ଲୋକଙ୍କୁ ମୁଁ ସବୁବେଳେ welcome କରିଛି। କାହିଁକିନା ଆପଣ ଗୋଟେ କମ୍ପିଟିସନ୍ ଆକ୍ଟିଂରେ କରିବେ, ସେଟା ବହୁତ ଭଲ, ତାହେଲେ ଆପଣ ଜାଣିପାରିବେ।
କମ୍ପିଟିସନଟା ହେଭି କିନ୍ତୁ ଟଫ୍ କିନ୍ତୁ ରାଜନୀତିରେ ମ୍ୟାଡ଼ାମ୍, ଯେଉଁ କମ୍ପିଟିସନ
ଆଉ ଆପଣ ହଠାତ୍ କିନା ରାଜନୀତିକୁ ପଳାଉଛନ୍ତି, ହଠାତ୍ କିନା ଅଭିନେତ୍ରୀକୁ ଆସୁଛନ୍ତି। ଠିକ୍, ହଁ, ଟଫ୍ କମ୍ପିଟିସନ୍, ମୁଁ ତ ମାନୁଛି, ବହୁତ ଟଫ୍ କମ୍ପିଟିସନ୍।
ସେ କମ୍ପିଟିସନରେ ଆପଣଙ୍କୁ ନମ୍ବର ୱାନ୍ ବି ହେବାକୁ ପଡ଼ିବ। ଏଠି ତ ଆପଣଙ୍କ ଦକ୍ଷତା, ସାମର୍ଥ୍ୟ ସବୁ କିଛି ଥିଲେ ଆପଣ ଆଗକୁ ଯାଇପାରିବେ।
ଏକ ଦୁଇ ନାଇଁ, ଆପଣ ସବୁଠୁ ଭଲ, ମୁଁ ଗୋଟିଏ ଜିନିଷ କହିବି, ନମ୍ବରିଂରେ ବିଲିଭ୍ ନ କରିକି ଆପଣ ଯଦି କାମରେ ବିଶ୍ୱାସ କରିବେ ଆଉ କାମ କରିବେ, ତାହେଲେ ଆପଣଙ୍କୁ ଲୋକ ହୃଦୟରେ ବସେଇବେ।
କିନ୍ତୁ ଏଠି ଆନୁଗତ୍ୟଟା ସବୁଠୁ ବଡ଼ ଜିନିଷ। ରାଜନୀତିରେ। ଓକେ, ତାହେଲେ ରାଜନୀତିରେ ଆପଣଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ଭାରତୀୟ ଜନତା ପାର୍ଟିରେ।
ସେଟା ଆପଣ ସମୟ କହିବ।
ଓକେ, ଦେଖିବା କଥା ଯେ ବହୁତ ବହୁତ ଧନ୍ୟବାଦ ଅନୁ ମ୍ୟାଡ଼ାମ୍, ଏତେ ସମୟ ଧରି ଆଲୋଚନା କରୁଥିଲେ। ତ ଓଲିଉଡ଼ର ଲେଡି ସୁପରଷ୍ଟାର, ଖାସ କରି ଦେଖିବା କଥା ଯେ ଭାରତୀୟ ଜନତା ପାର୍ଟିରେ ତାଙ୍କର ଭବିଷ୍ୟତ କ'ଣ ହେଉଛି ଏବଂ ଜଣେ ଫୁଲ୍ ଟାଇମର ପଲିଟିକାଲ ଲିଡର ବା ସିରିୟସ୍ ପଲିଟିକାଲ ଲିଡର ହିସାବରେ ଯଦି ତାଙ୍କୁ ଦଳ ଚାହେଁ, ତାହେଲେ ସେ ଭୂମିକା ମଧ୍ୟ ନିର୍ବାହ କରିବା ପାଇଁ ଆଗକୁ ଆସିବାରେ ତାଙ୍କର କୌଣସି ପ୍ରକାର ଦ୍ୱିଧା ନାହିଁ ବା ଦ୍ୱନ୍ଦ୍ୱ ନାହିଁ। ତ ସମୟ ସରିଆସିଛି, ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।